କେନ୍ଦ୍ରାପଡା ପାଟକୁରା ଥାନା ନିକଟରେ ଅରାଜକତା, ପୋଲିସ୍ ନୀରବ। ଗରଦପୁର ବ୍ଲକର ପାଟକୁରା ନିକଟସ୍ଥ ଆଖୁଆଠାରେ ଚିତ୍ରୋତ୍ପଳା ନଦୀ ବ୍ରିଜର ଆପ୍ରୋଚ୍ ରୋଡକୁ କିଛି ଅସାମାଜିକ ବ୍ୟକ୍ତି ଅବରୋଧ କରି ବେଆଇନ ଭାବରେ ଦୋକାନ ଘର ନିର୍ମାଣ କରିଛନ୍ତି, ଯାହାଦ୍ୱାରା କି ଆଖୁଆ ପଟରୁ ପାଟକୁରାକୁ ଯାତାୟାତ କରିବା ପାଇଁ ରାସ୍ତା ନ୍ୟାରୋ ହୋଇଥିବାରୁ ବହୁ ଅସୁବିଧା ଘଟୁଛି। ସମୟେ ସମୟେ ଛୋଟ ବାଇକ୍ ମଧ୍ୟ ଧକ୍କା ହେଇଯାଉଛି। ଏହାପରେ ମଧ୍ୟ ସନ୍ଧ୍ୟା ହେଲେ ମଦୁଆମାନଙ୍କ ବ୍ରିଜ ମୁଣ୍ଡ ରାସ୍ତାରେ ଭିଡ଼ ଜମି ରହୁଛି ଏବଂ ରାସ୍ତାରେ ଗଢ଼ି ଉଠିଥିବା ବେଆଇନ ଦୋକାନରେ ବସି ଚାଖଣା ସହ ମଦ୍ୟପାନ କରି ରାସ୍ତାରେ ଯିବା ଆସିବା କରୁଥିବା ଝିଅ ବୋହୂମାନଙ୍କୁ ଅଶ୍ରାବ୍ୟ ଭାଷାରେ କମେଣ୍ଟ କରିବାକୁ ମଦ୍ୟପାନ କରିଥିବା ଅସାମାଜିକ ବ୍ୟକ୍ତିମାନେ ପଛାଉନାହାନ୍ତି। ପ୍ରକାଶ ଥାଉକି ଏହି କାର୍ଯ୍ୟ ପାଟକୁରା ଥାନା ନିକଟରୁ ମାତ୍ର 200 ମିଟର ମଧ୍ୟରେ ଦୈନିକ ଘଟି ଚାଲିଛି। ପୋଲିସକୁ ଅଞ୍ଚଳବାସୀ ବାରମ୍ବାର ଜଣାଇଲେ ମଧ୍ୟ ଫଳ ଶୂନ୍ୟ ବୋଲି ଅଞ୍ଚଳବାସୀମାନେ ଆମ ଚ୍ୟାନେଲର ଟିମ୍କୁ କହିଛନ୍ତି। ପୋଲିସ ଜାଣିଶୁଣି ମଦୁଆମାନଙ୍କୁ ଏ ଅସାମାଜିକ କାର୍ଯ୍ୟ ପାଇଁ ସହଯୋଗ କରୁଛି ବୋଲି ସାଧାରଣରେ ଦାବି ହେଉଛି। ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପାଟକୁରା ଯେଉଁ ବଜାର ଅଛି, ପାଟକୁରା ବଜାରରେ ସେଇଠି ପାଟକୁରା ପୋଲିସ୍ ଷ୍ଟେସନ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ପାଟକୁରାର ଯେଉଁ ଆଖୁଆ ବ୍ରିଜ୍। ଏଇ ଆଖୁଆ ବ୍ରିଜ୍ରେ ଆମେ ଆସି ପହଞ୍ଚିଲା ବେଳେ ଏକ କିଛି ପାଟକୁରା ଗାଁର ବହୁତ ଜନସାଧାରଣ ଏଠି ଗ୍ୟାଦରିଂ ହେଇଥିଲେ। ଆମେ ଜାଣିବାକୁ ଚାହିଁଲୁ, ମାତ୍ର 200 ମିଟର ହେଉଛି ପାଟକୁରା ଥାନା। ପାଟକୁରା ଥାନା ପାଖରେ ବର୍ତ୍ତମାନ କିଛି ଅସାମାଜିକ ଲୋକ ସରକାରୀ ଜମିକୁ ଜବରଦଖଲ କରୁଛନ୍ତି ଏବଂ ତାଙ୍କର କହିବା କଥା ହେଲା, ରାସ୍ତା ଉପରେ ଅସାମାଜିକ ଲୋକ ମଦ ପିଉଛନ୍ତି। ପୋଲିସର ଆଖି ଆଢ଼ୁଆଳରେ ଯେଉଁ କଥା କହିବା ପାଇଁ ଗଲେ, ପୋଲିସ ଜାଣିଶୁଣି ନିରବଦ୍ରଷ୍ଟା ରହୁଛି, କାରଣ ମାତ୍ର ଥାନା ପାଖରୁ 200 ମିଟର ଦୂରରେ ଏ କଥା ହେଉଛି। ଆମେ ପଚାରି ବୁଝିବା ଯେଉଁ ଜନସାଧାରଣ ମାନେ ଅଛନ୍ତି, କ'ଣ କ'ଣ ତାଙ୍କର ମୁଖ୍ୟ ଦାବି ରହୁଛି, ସେ କ'ଣ କହିବେ। କ'ଣ କହିବେ ଆଜ୍ଞା, ଏଠି କାହିଁକି ଏତେ ଲୋକ ଗ୍ୟାଦରିଂ?
ଭାଇ, ଏଠି ଗଭର୍ଣ୍ଣମେଣ୍ଟ ଜାଗା, ଏଠି ଜାଗା ଅବରୋଧ କରି ଘର ସୃଷ୍ଟି କରି ଏଠି ଦୋକାନ ଗୋଟେ ଖୋଲା ହେଇଛି ଆଜ୍ଞା। ଏଠି ମଦ ବିକ୍ରି ହେଉଛି ରାତି 12ଟା ଆଙ୍ଗେ। ଏଠି ଝିଅ ବୋହୂ ବି ରୋଡ଼ ଉପରେ ଯାଇପାରୁନାହାନ୍ତି। ରାତିରେ ରୋଡ଼ ସାରା, ସେ ବ୍ରିଜ୍ ଉପରେ ସାରା ବସି ମଦ ପିଉଛନ୍ତି ସାର୍। ତଳେ ବୋତଲ ସାର୍, ହଇ ସାର୍, ମଦ ବୋତଲ ଆପଣଙ୍କୁ ଦେଖାଉଛୁ ସାର୍। ଏଠି ଗୋଟେ ମାନେ ନିଜ ଜାଗା ନୁହଁ, ପୈତୃକ ସମ୍ପତ୍ତି ନୁହଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଗୋଟେ ସାର୍ ଘର କରି ଏଠି ରୀତିମତ ସାର୍ ଏଠି ମଦ ବେପାର ଚାଲିଛି। ଏଠି ଝିଅ ବୋହୂ ବି ରାତି 12ଟା ଆଗେ ଯାଇପାରୁନାହାନ୍ତି କି ସନ୍ଧ୍ୟାବେଳେ ବି ଯାଇପାରୁନାହାନ୍ତି।
ଏ ବିଷୟରେ ପୋଲିସ ତ ଥାନା ଏଠୁ ମାତ୍ର 200 ମିଟର।
ସାର୍, ଆମେ କମ୍ପ୍ଲେନ୍ କରିଛୁ, କଲା ପରେ ବି କିଛି ନାହିଁ ସାର୍। ସବୁଦିନ ରାତି 12ଟା ଏଠି ନାଟକ ଚାଲିଛି
ମୁଁ ଏଇ ଲୋକଙ୍କ କଥାରେ ମୁଁ ମାନନୀୟ ଜିଲ୍ଲାପାଳ ଆଉ ସରକାରଙ୍କୁ ଏ ବିଷୟରେ ଅବଗତ କରାଉଛି, ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କିଭଳି
ସାର୍। ଏ ଘରଟି କ'ଣ ପାଇଁ ଏଠି ଗଢ଼ି ଉଠିଛି? ଏ
ସେଟା ଟର୍ଣ୍ଣିଂ
ପବ୍ଲିକ
ଘରର କ'ଣ
ମୁଣ୍ଡ ଜାଗା,
ଲୋକମାନଙ୍କର,
ଆବଶ୍ୟକ?
ସେଟା ଟର୍ଣ୍ଣିଂ ମୁଣ୍ଡ ଜାଗା, ଗାଡ଼ି ଆକ୍ସିଡେଣ୍ଟ ହବ।
ଏଠି କାହାର ନିଜର ସମ୍ପତ୍ତି ଉପରେ ସେ ଘର କରିଛି, ତା ପିଲା ଛୁଆ ବାସସ୍ଥାନ ଏଇଟା
ଆଗକୁ ଟିକେ ଚାଲନ୍ତୁ ସାର୍, ଟିକେ ଆଗକୁ ଚାଲନ୍ତୁ। ସେଟା ଟର୍ଣ୍ଣିଂ ପଏଣ୍ଟ, ସେପଟରୁ ଯିଏ ବାହାରିବ ଗାଡ଼ି କୁଟି ହବ।
ସାର୍। ସେଠି ଟର୍ଣ୍ଣିଂ ପଏଣ୍ଟ, ସେଠି ଗାଡ଼ି ସାର୍ ରୋଡ ଯାକେ ଲମ୍ବିକି ରହୁଛି ରାତି 12ଟା ଆଗେ।
ଆପଣ ଟିକେ ସେ ଜାଗାଟା ଫଟୋ ଉଠାନ୍ତୁ।
ରାତି 12 ଗୋଟେ ଯାକେ ସାର୍ ଏଠି ରାସ୍ତା ଚାଲିଛି
ସେପଟରେ ସାର୍ ବାଟ ଅଛି, ନଈ ବନ୍ଧ ଆପ୍ରୋଚ ରୋଡ ବାଟ,
ସାର୍। ସେଟା ଗୋଟେ ମିଡିଲ ପଏଣ୍ଟରେ ଘରଟା କ'ଣ ଆବଶ୍ୟକ?
ଆଚ୍ଛା, ଯାହା କହିବା କଥା, ଏଇ ଯେଉଁ ମିଡିଲ୍ ପଏଣ୍ଟ ଅଛି।
ଏ ଘରଟା ଏଠି ସାର୍ ବନ୍ଧ ଉପରେ କ'ଣ ଆବଶ୍ୟକ?
ସେଇଟା ଗୋଟେ ପଏଣ୍ଟ।
ଆଚ୍ଛା,
ଏଟା ପୈତୃକ ସମ୍ପତ୍ତି, କାହାର ପଟ୍ଟା ଅଛି, ତା ନିଜ ବାସସ୍ଥାନ କରିଛି, ପିଲା ଛୁଆ ରଖିଛି ସାର୍। ଓନ୍ଲି କେବଳ ମଦ ବ୍ୟବସାୟ।